2001ରେ ଚାଲିଗଲା 19 ଜଣଙ୍କ ଜୀବନ। ଏବେ 2024ରେ ଚାଲିଗଲା 2 ଜଣଙ୍କ ଜୀବନ। 2001ରୁ 2024, ଏହି 23 ବର୍ଷ ଭିତରେ ବଦଳିଲାନି ବ୍ୟବସ୍ଥା। ଯଥା ପୂର୍ବಂ ତଥା ପରମ୍। 2001 ମସିହାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆମ୍ବ ଟାକୁଆର କୋଇଲି ଖାଇ 19 ଜଣ ଆଦିବାସୀଙ୍କ ଜୀବନ ଚାଲିଯାଇଥିଲା, ଯାହା ସାରା ଦେଶରେ ଚହଳ ପକାଇଥିଲା। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜାତୀୟ ମାନବାଧିକାର କମିଶନ ପର୍ଯ୍ୟନ୍ତ ସମସ୍ତେ ତନାଘନା କଲେ। ତଦନ୍ତ ହେଲା, ରିପୋର୍ଟ ବି ଆସିଲା, ଆଉ ତା ପାଇଁ ସରକାରୀ ଯୋଜନା ବି ହେଲା। ହେଲେ ବ୍ୟବସ୍ଥାର ସୁଧାର ଆସିଲାନି। ତାର ଠିକ୍ 23 ବର୍ଷ ପରେ ଅର୍ଥାତ୍ 2024 ନଭେମ୍ବରରେ ଘଟିଲା ସେହି ସମାନ ଘଟଣା। ଏଥର ରାୟଗଡ଼ା କାଶୀପୁର ନୁହେଁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡି ପଙ୍କାରେ ଯେଉଁ ଘଟଣା ଘଟିଛି, ତାହା ସାରା ଦେଶରେ ଚହଳ ପକାଇଛି।
ଏଠି ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବିବୃତ୍ତି ଦେଉଛନ୍ତି, ତଦନ୍ତ କରାଯିବ ଏବଂ ତଦନ୍ତ କଲା ପରେ ଆମେ ପଦକ୍ଷେପ ନେବୁ। କିନ୍ତୁ ଆଜି ସ୍ପଷ୍ଟ ହୋଇଯାଇଛି ରାଜ୍ୟରେ ବଣ୍ଟନ ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଯଦି ଗୋଟାଏ ଡୋଜ୍ ଜାଗାରେ ଦୁଇଟା କି ତିନିଟା ଡୋଜ୍ ଅଧିକା ଦିଆ ହୁଅନ୍ତା, ତାହେଲେ ସେମାନେ ମ୍ୟାନେଜ କରିନିଅନ୍ତେ। ମୁଁ ପଚାରୁଥିଲି, କ'ଣ ନିହାତି ଖାଇବା ମ୍ୟାଙ୍ଗୋ ଯୋଉ ଆମ୍ବ ଟାକୁଆ ଦରକାର ନା ଚାଉଳ ଅଭାବରୁ ଖାଉଛୁ? ଚାଉଳ ଯେତିକି କମ୍ ତାକୁ ମିଶେଇକି ଆମକୁ ବାଧ୍ୟ ହେଇକି ଖାଇବାକୁ ପଡୁଛି। ଏକରେ କାମ ନାହିଁ, ଦୁଇରେ ବର୍ଷା ଏବଂ କାରଣ NREGS କାମ ହେଇପାରୁନାହିଁ ଏବଂ ତୃତୀୟରେ ଚାଉଳ ନାହିଁ। ଏବଂ ଗଭର୍ଣ୍ଣମେଣ୍ଟ ଏଥରକ ମୁଁ ଯାହା ଶୁଣିଲି, 3 ମାସ ହେଲା ସେତିକି ଚାଉଳ ଦିଆଯାଏ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏକବିଂଶ ଶତାବ୍ଦୀରେ ଆମେ ଏ ପ୍ରକାର କଥା ଶୁଣିବାକୁ ଯାଉଛୁ।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଖାଦ୍ୟ ଅଭାବରୁ ଭୋକ ବିକଳରେ ଆମ୍ବ ଟାକୁଆର କୋଇଲି ଖାଇ ଦୁଇଟି ପରିବାରର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରୁନୁ ମାଝୀ ଓ ରମିତା ପାଟ ମାଝୀ କୋଇଲି ଖାଇ ମରିନାହାନ୍ତି, ସରକାରୀ ବ୍ୟବସ୍ଥାକୁ ନିରସ୍ତ କରିଦେଇଛନ୍ତି। ଗୋଟିଏ ସରକାର ନିରଙ୍କୁଶ ଭାବେ 24 ବର୍ଷ ଶାସନ କରିବା ପରେ ମଧ୍ୟ ଅନାହାର ମୃତ୍ୟୁ ରୋକିପାରିନାହାନ୍ତି।
ଆଦିବାସୀ ଅଞ୍ଚଳରେ ଯୋଉ ଲୋକର ଘରେ କିଛି ନଥିବ, ସେମାନେ ସାଧାରଣତଃ ଆମ୍ବ ଟାକୁଆକୁ ଖାଇକି ତାଙ୍କର ଜୀବନ ନିର୍ବାହ କରିଥାନ୍ତି, ଭୋକ ମେଣ୍ଟେଇଥାନ୍ତି। ସେ ଯୋଉ ଲୋକ ଯୋଉ ଗ୍ରାମାଞ୍ଚଳ ରହିଛି, ଯାହା ପାଖରେ ଅଲଗା କିଛି ସାଧନ ନାହିଁ କିମ୍ବା ସେଠି କାମ କରିବାର ସେତିକି ବି ସୁଯୋଗ ନାହିଁ, ସେଇଠି ଭୋକଟା ବହୁତ ଇଏ କରେ। ଆଉ ସେଇଠି ହିଁ ଏଇ ଯୋଉ ଆମ୍ବଟାକୁ ଅନ୍ୟାନ୍ୟ ଖାଦ୍ୟ ଜିନିଷ ସେଠି ତାର ଖାଦ୍ୟ ସାରଣୀ ଭିତରକୁ ପଳେଇ ଆସେ, ଅଟୋମେଟିକ ପଳେଇ ଆସେ।
ଓଡ଼ିଶାକୁ ଶାସକ ଦଳ ହିସାବରେ କାର୍ଯ୍ୟ କରିଥିଲେ, ସେମାନେ ପ୍ରଥମେ ଉତ୍ତର ଦେବା ଦରକାର ଯେ ସେ ଅଞ୍ଚଳର ଲୋକଙ୍କୁ ଅପପୃଷ୍ଟିରୁ ଦୂରେଇବା ପାଇଁ ତାଙ୍କ ସରକାର ଗତ 24 ବର୍ଷ ଭିତରେ କ'ଣ କରିଛି। ସେ ଏହା କରିଛନ୍ତି, ନରେନ୍ଦ୍ର ମୋଦି ଦେଇଥିବା ଚାଉଳ ଯେଉଁଟା ପ୍ରତି ମାସରେ ଦିଆଯିବା କଥା, ସେଇଟାକୁ କେମିତି 3 ମାସରେ ଦିଆଯିବ ସେ ବ୍ୟବସ୍ଥା କରିଛନ୍ତି।
ନା, ଟାଙ୍କୁଆଟା ହେଉଛି ତାଙ୍କର ଟ୍ରାଡିସନାଲ ଖାଦ୍ୟ। 3-4 ଦିନର ବାସି ଖାଦ୍ୟଟା ଖାଇଛନ୍ତି, ଯାହାଫଳରେ ସେଟା ପଏଜନ ହେଇଯାଇଛି। ପଏଜନ ହେଲା ପରେ ଏଇ ପ୍ରକାର ଅସୁବିଧା ହେଇଛି। ନିଜେ ଡକ୍ଟରମାନେ ମଧ୍ୟ ଟିମ୍ ଯାଇକି ଦେଖିଛନ୍ତି, ପରୀକ୍ଷା କରିଛନ୍ତି, ରିପୋର୍ଟ ସେଇଆ ଦେଇଛନ୍ତି। ଚାଉଳ ଅଭାବରୁ ଏଟା ହେଇଛି ତା ନୁହେଁ।
ସେପଟେ ଏବେ ବି 6 ଜଣ ବ୍ରହ୍ମପୁର ବଡ଼ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଭୁବନେଶ୍ୱରରୁ ଦିଲୀପ ସାହୁ, ଚିନ୍ମୟୀ ସେନାପତି, ଲଳିତ ମିଶ୍ର ଓ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।